ଯେଉଁ କଥା କୁହାଯାଉଛି ଯେ ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଉଛି, ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଥିବା ନେଇ ସୂଚନା ମିଳିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ରତ୍ନଭଣ୍ଡାର ଭିତରେ ଏକ କୋଣରେ ସୁଡ଼ଙ୍ଗ ରହିଥିବା ସୂଚନା ମିଳୁଛି, ଯାହା ଅପଡେଟ୍ ପୁରୀରୁ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯେଉଁ 11 ଜଣ ସଦସ୍ୟ ଯାଇଛନ୍ତି, ସେମାନେ ଯାହା କିଛି ଦେଖୁଛନ୍ତି ତା ଭିତରୁ କିଛି ସୂଚନା ହୁଏତ ଆସି ପହଞ୍ଚୁଛି ଯେ ସୁଡ଼ଙ୍ଗ ନେଇ ସୂଚନା ଦେଇଥିଲେ ସ୍ୱର୍ଗତ ରବିନାରାୟଣ ମିଶ୍ର ମଧ୍ୟ ତା ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ କେଉଁ ପର୍ଯ୍ୟନ୍ତ ଯାଇଛି ଏହି ସୁଡ଼ଙ୍ଗ କେହି ଜାଣିନାହାନ୍ତି। ଯାହା ଦୀର୍ଘ ଦିନ ଧରି ଅଲୌକିକ ଭାବେ ରହସ୍ୟ ଭାବେ ରହିଆସିଛି, ତାହା ପ୍ରକୃତରେ ଅଛି ନା ନାହିଁ ଏହାକୁ ନେଇ ମଧ୍ୟ ଅନେକ ସମୟରେ ଆଶା ଆଶଙ୍କା ବଢ଼ୁଥିଲା। କିନ୍ତୁ ସୁଡ଼ଙ୍ଗକୁ ଯେଉଁ ଯାଞ୍ଚ ପାଇଁ ଯାଇଛନ୍ତି, 11 ଜଣିଆ ଟିମ୍ ଯେଉଁ ଯାଇଛନ୍ତି, ସେମାନେ ଏହା ଦେଖିଛନ୍ତି ବୋଲି କିଛି ମାତ୍ରାରେ ସୂଚନା ବାହାରକୁ ଆସିପାରୁଛି। ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି, ଅର୍ଥାତ୍ କୁହାଯାଏ ଯେ ଏହି ସୁଡ଼ଙ୍ଗ।
ନିହାତି ରବିନାରାୟଣ ମିଶ୍ର, ସ୍ୱର୍ଗତ ରବିନାରାୟଣ ମିଶ୍ର, ଯିଏକି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସକ ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ତଥ୍ୟ ଦେଇଥିଲେ, ସେ ପୂର୍ବରୁ ସାକ୍ଷାତକାର କହିଥିଲେ କି ଯେଉଁ ଭିତର ରତ୍ନଭଣ୍ଡାର ରହିଛି ସେ ଭିତରେ ଏକ ସୁଡ଼ଙ୍ଗ ଥାଇପାରେ, ଗୋଟେ କୋଣରେ ଗୋଟେ ସୁଡ଼ଙ୍ଗ ଅଛି, କିନ୍ତୁ ସେଇ ସୁଡ଼ଙ୍ଗ ଆଗକୁ କେଉଁଠି ଯାଉଛି? ଇଏ ଗୋଟେ ପ୍ରତୀକାତ୍ମକ ଚିତ୍ର ଜରିଆରେ ଆମେ ଆପଣଙ୍କୁ ଦେଖାଉଛୁ। ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର ଏବଂ ସେ ଭିତର ରତ୍ନଭଣ୍ଡାର ଗୋଟେ ପାର୍ଶ୍ୱରେ ଗୋଟେ କୋଣରେ ଏ ସୁଡ଼ଙ୍ଗଟି ରହିଛି। ତ ଏ ସୁଡ଼ଙ୍ଗଟି ଆଗାମୀ ସମୟରେ କୋଉ ଯାଏଁ ଯାଇଛି ସେ ନେଇ କିଛି ସ୍ପଷ୍ଟ ହେଇପାରି ନାହିଁ। ଏବେ ଯେଉଁ ଟିମ୍ ଯାଇଛନ୍ତି, ହୁଏତ ଏ ଟିମ୍ ଏ ସନ୍ଧାନ ମଧ୍ୟ କରିପାରନ୍ତି ବା ଏ ତଥ୍ୟ ପାଇପାରନ୍ତି କି ସୁଡ଼ଙ୍ଗଟି ଯଦି ଅଛି ତାହେଲେ ସୁଡ଼ଙ୍ଗର ନିର୍ମାଣ କାହିଁକି କରାଯାଇଥିଲା, ଏ ସୁଡ଼ଙ୍ଗ କୋଉ ଯାଏଁ ଲମ୍ବି ଥାଇପାରେ, ଏମିତି ମଧ୍ୟ ସୂଚନା ଆସିପାରେ ଯେତେବେଳେ ଇଏ ଟିମ୍ ତଦାରଖ କରିବ ବା ତନାଘନା କରିବ। ତେଣୁ ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି ବୋଲି କୁହାଯାଉଛି। ଏହା ଶୁଣିଲେ ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ କଥା। ବାହାର ରତ୍ନଭଣ୍ଡାର ଦେଇ ଯେତେବେଳେ ଭିତର ଭଣ୍ଡାରକୁ ପ୍ରବେଶ କରାଯିବା ପରେ ଏହି ସୁଡ଼ଙ୍ଗ ଦେଖାଯାଇଥାଏ ବା ଦୃଶ୍ୟମାନ ହୋଇଥାଏ। 1978 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯିବା ସମୟରେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି, ଅର୍ଥାତ୍ ନିଶ୍ଚିତ ଭାବରେ ଗୋଟିଏ ସୁଡ଼ଙ୍ଗ ଅଛି। 1978ରେ ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ରତ୍ନଭଣ୍ଡାର ଗଣତି ମଣତି କରାଯାଇଥିଲା। ଏହି ସମୟରେ ସେହି ସୁଡ଼ଙ୍ଗକୁ ଦେଖିଥିଲେ ଭିତରେ ପ୍ରବେଶ କରିଥିବା ସେବାୟତମାନେ। ତେବେ ଏହି ସୁଡ଼ଙ୍ଗ ତିଆରି ଉଦ୍ଦେଶ୍ୟ କ'ଣ ହୋଇପାରେ ତାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ବାହ୍ୟ ଶତ୍ରୁମାନେ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରନ୍ତି, ସେହି ସମୟରେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏଭଳି ଏକ ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ସୁଡ଼ଙ୍ଗକୁ ଦେଖିଥିବା ବରିଷ୍ଠ ସେବାୟତମାନେ ମତ ଦିଅନ୍ତି। ମନ୍ଦିର ତିଆରି ସମୟରେ ଏହି ସୁଡ଼ଙ୍ଗକୁ ତିଆରି କରାଯାଇଥିବାର ଅନୁମାନ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ସେ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ସମୁଦ୍ର ଭିତରକୁ ହୁଏତ ଏହି ସୁଡ଼ଙ୍ଗ ଯାଇଥାଇପାରେ, ଲମ୍ବି ଥାଇପାରେ, କୋଣାର୍କ ଆଡ଼କୁ ମଧ୍ୟ ଲମ୍ବି ଥାଇପାରେ କୁହାଯାଉଛି।
ମନ୍ଦିର ନିର୍ମାଣ ସମୟରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ବି କୁହାଯାଉଛି ଯେ ଯେତେବେଳେ ସୁଡ଼ଙ୍ଗକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଉଛି, ତାରି ଭିତରେ ମନ୍ଦିର ନିର୍ମାଣ ସମୟରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ସୂଚନା ମିଳୁଛି, ଯାହା ସେତେବେଳର ଶ୍ରୀମନ୍ଦିର ପ୍ରଶାସକ ଯାହା ଦେଖିଥିଲେ, ଅର୍ଥାତ୍ ସେତେବେଳେ ସେ ତାକୁ ବର୍ଣ୍ଣନା କରିଥିଲେ ଯେ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। ଆଜି ଯେଉଁ 11 ଜଣିଆ ଟିମ୍ ଯାଇଛନ୍ତି, ସେମାନେ ହୁଏତ ଏ ସୁଡ଼ଙ୍ଗକୁ ଦେଖିବେ, ଅର୍ଥାତ୍ ଯେଉଁ ସୁଡ଼ଙ୍ଗକୁ ନେଇ ଅନେକ କଥା କୁହାଯାଏ, ଯାହା ରହସ୍ୟ ମଧ୍ୟ ରହିଛି ଯେ ଏହି ସୁଡ଼ଙ୍ଗ କେଉଁ ଆଡ଼କୁ ଲମ୍ବିଛି କେହି ଜାଣିନାହାନ୍ତି। ବାହ୍ୟ ଶତ୍ରୁ ଆକ୍ରମଣରୁ ଯେତେବେଳେ ଅନେକ ବାର ଲୁଟ୍ କରିବା ପାଇଁ ଚେଷ୍ଟା କରାଯାଇଥାଏ, ବାହ୍ୟ ଶତ୍ରୁମାନେ ଯେତେବେଳେ ଲୁଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ଶ୍ରୀମନ୍ଦିର ଭିତରେ ଯେଉଁ ସୁଡ଼ଙ୍ଗ ରହିଛି ସେ ସୁଡ଼ଙ୍ଗ ଭିତରେ ରତ୍ନ ଅଳଙ୍କାରକୁ ଲୁଚା ଯାଇଥିବା କଥା ଅନେକ ବିଷୟରେ ଆଲୋଚନା ମଧ୍ୟ କରାଯାଏ। ମନ୍ଦିର ନିର୍ମାଣ ସମୟରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ସୂଚନା ମିଳୁଛି। ଆଜି ଯେଉଁ 11 ଜଣିଆ ଟିମ୍ ଯାଇଛନ୍ତି, ସେମାନେ ଏହି ସୁଡ଼ଙ୍ଗକୁ ଦେଖିବେ ବୋଲି ମଧ୍ୟ କୁହାଯାଉଛି। ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା କଥା ମଧ୍ୟ କୁହାଯାଉଛି।
ଓକେ, ମୋର ସହଯୋଗୀ ଗାୟତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି, କିଛି ଆଲୋଚନା କରିବା। ଗାୟତ୍ରୀ, ଆଉ କ'ଣ ତଥ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚୁଛି?
ପ୍ରତ୍ୟେକ ଦିନ ଆମେ ଦେଖିଛେ ନୂଆ ନୂଆ ତଥ୍ୟ ଆମ ସାମ୍ନାକୁ ଆସୁଛି ଏବଂ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯୋଉ ତଦାରଖ କମିଟିର ଜଣେ ସଦସ୍ୟ ନ୍ୟୁଜ 18 ଓଡ଼ିଆକୁ ଯୋଉ ତଥ୍ୟ ଦେଇଥିଲେ, ଆପଣ ଜାଣିଛନ୍ତି କି ସେ କହିଥିଲେ ଯେ ଭିତର ଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି। ଏ ସୁଡ଼ଙ୍ଗକୁ ନେଇ ସେତେବେଳେ କଳ୍ପନା ଜଳ୍ପନା ଲାଗି ରହିଲା ଏବଂ ସମସ୍ତେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ଇଏ ସୁଡ଼ଙ୍ଗ କଣ, ଏହା ଦେଖିବାକୁ କେମିତି, ଏହା ପ୍ରକୃତରେ ସତ କି ନାହିଁ। ଏଭଳି ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ବା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଲା ଇଏ ସୁଡ଼ଙ୍ଗକୁ ନେଇ। ଏବଂ ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଇଏ ସୁଡ଼ଙ୍ଗ ଦୃଶ୍ୟମାନ ହୁଏ ବୋଲି ସେତେବେଳେ ଜଣାପଡିଲା। ଏବଂ ଆପଣ ଦେଖନ୍ତୁ, 1978ରେ ଭିତର ଭଣ୍ଡାର ଖୋଲାଯିବା ପରେ ଇଏ ସମ୍ପର୍କିତ ତଥ୍ୟ ମଧ୍ୟ ରେକର୍ଡ କରାଯାଇଛି। ଏବଂ 1978ରେ ଆମେ ଯଦି ଦେଖିବା, ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ଯୋଉ ରତ୍ନ ଭଣ୍ଡାରର ଗଣତି ସେତେବେଳେ କରାଯାଇଥିଲା।
ଏବଂ ସେହି ସମୟରେ ସେହି ସୁଡ଼ଙ୍ଗକୁ ଦେଖିଥିଲେ ଭିତରରେ ପ୍ରବେଶ କରିଥିବା ସେବାୟତ। ଏବଂ ସେ ସୁଡ଼ଙ୍ଗକୁ ନେଇ ଯେତେବେଳେ ଆମେ କହୁଥିଲେ ଯେ ବହୁ ପ୍ରଶ୍ନ, ବହୁ ଆଶା ଆକାଂକ୍ଷା ଲାଗି ରହିଥିଲା, ଏହା ପ୍ରକୃତରେ ଇଏ ସୁଡ଼ଙ୍ଗ ସତ କି ନାହିଁ, ଏ ସୁଡ଼ଙ୍ଗର ରହସ୍ୟ କଣ, ୟାକୁ ନେଇକି ଯେତେବେଳେ ତର୍ଜମା କରାଗଲା, ଏଇ ସୁଡ଼ଙ୍ଗ ତିଆରି ପଛର ଉଦ୍ଦେଶ୍ୟ କଣ ହୋଇପାରେ ତାହା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଉଦିତ। ଯାହା ଜଣାପଡିଛି ଯେ ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ରତ୍ନ ଅଳଙ୍କାରକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ନିଆଯିବ, ସେଥିପାଇଁ ଏଇ ସୁଡ଼ଙ୍ଗ ତିଆରି କରାଯାଇଥାଇପାରେ ବୋଲି ସୁଡ଼ଙ୍ଗକୁ ଯୋଉ ବରିଷ୍ଠ ସେବାୟତ ମାନେ ଦେଖିଥିଲେ ସେମାନେ ମଧ୍ୟ ଅନୁମାନ କରନ୍ତି। ଏବଂ ସେତେବେଳେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ବାହ୍ୟ ଶତ୍ରୁ ଆକ୍ରମଣରୁ କିଭଳି ଭାବରେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ତାକୁ ଦୃଷ୍ଟିରେ ରଖି ଏଭଳି ସୁଡ଼ଙ୍ଗ ତିଆରି କରାଯାଇଥାଇପାରେ। ଏବଂ ମନ୍ଦିର ତିଆରି କଥା ଯଦି ଆମେ ଆଲୋଚନା କରିବା ଉଦିତ, ଆପଣ ଦେଖନ୍ତୁ, ମନ୍ଦିର ତିଆରି ସମୟରେ ଏଇ ସୁଡ଼ଙ୍ଗ ତିଆରି କରାଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ଏବଂ ୟାରି ଭିତରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ବି କେହି ଜାଣିନାହାନ୍ତି।
ଇଏ ଗୋଟେ ରହସ୍ୟ ଭିତରେ ଏବେ ବି ରହିଯାଇଛି। ଗାୟତ୍ରୀ, ଆପଣ ଯୋଉ କଥା କହୁଛନ୍ତି, ପୂର୍ବରୁ ଯେତେବେଳେ ଟିମ୍ ଯାଇଥିଲେ ବା ଯେଉଁ ସେବାୟତମାନେ ରତ୍ନଭଣ୍ଡାର ଗଣତି ସମୟରେ ଯାଇଥିଲେ, ସେହି ସମୟରେ ଏ ସୁଡ଼ଙ୍ଗ ଖୋଜି ପାଇଥିବା କଥା କୁହାଯାଉଛି ବା ଏ ସୁଡ଼ଙ୍ଗକୁ ଦେଖିଥିବା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟ ସୂଚନା ବା ଏ ରହସ୍ୟ ପଛରେ କ'ଣ କାହାଣୀ ଥାଇପାରେ ବା କିଏ ଏହାକୁ ତିଆରି କରିଛନ୍ତି, କାହିଁକି ଏହାର ନିର୍ମାଣ କରାଯାଇଛି, ଏ ବାବଦରେ ତଥ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଆମ ସହିତ ଯେଉଁ ଅତିଥି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଡକ୍ଟର ପ୍ରଶାନ୍ତ ରଥ ରହିଛନ୍ତି। ଡକ୍ଟର ରଥ, ଖାସ କରି ଯେଉଁ ସୁଡ଼ଙ୍ଗକୁ ନେଇ ଆଲୋଚନା କରାଯାଏ, ରତ୍ନଭଣ୍ଡାର ଭିତରେ ଯେଉଁ ସୁଡ଼ଙ୍ଗ ରହିଥିବା କଥା କୁହାଯାଏ, ରବିନାରାୟଣ ମିଶ୍ର, ସ୍ୱର୍ଗତ ରବିନାରାୟଣ ମିଶ୍ର ସେବାୟତ ମଧ୍ୟ ପୂର୍ବରୁ କହିଛନ୍ତି କି ଗୋଟେ ସୁଡ଼ଙ୍ଗ ରହିଛି, କିନ୍ତୁ ଆର ପ୍ରତିଷ୍ଠା ବା ନିର୍ମାଣ କାହିଁକି କରାଯାଇଥିଲା, କିଏ କରିଥିଲା ଏବଂ ଆର ବ୍ୟବହାର କେଉଁ କ୍ଷେତ୍ରରେ କରାଯାଏ, ଏ ବାବଦରେ କିଛି କଥା ସାମ୍ନାକୁ ଆସିନି।
ଦେଖନ୍ତୁ, ବର୍ତ୍ତମାନ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇନାହିଁ। ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଭିତରେ ରତ୍ନଭଣ୍ଡାର ଖୋଲା ଯାଇଛି। 3 ଘଣ୍ଟା ଅତିକ୍ରମ କରିଗଲାଣି। 11 ଜଣିଆ ଟିମ୍ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଯେ ସ୍ୱର୍ଗତ ରବିନାରାୟଣ ମିଶ୍ର ଅନେକ ରହସ୍ୟ ଉନ୍ମୋଚନ କରିଥିଲେ ପୂର୍ବରୁ। ସେ ଜଣେ ପ୍ରଶାସକ ଥିଲେ, ଦୃଢ଼ ପ୍ରଶାସକ, ସମସ୍ତ ତଥ୍ୟ ମଧ୍ୟ ଦେଇ ଯାଇଛନ୍ତି ଜନସମାଜକୁ। ଏଇ ଯେଉଁ ସୁଡ଼ଙ୍ଗ ହେଇଥିଲା, ଆପଣ ଜାଣିଛନ୍ତି, ସେ ମୋଗଲ ହୁଅନ୍ତୁ ବା ଯିଏ ହୁଅନ୍ତୁ ବା ବ୍ରିଟିଶ ହୁଅନ୍ତୁ, ଅନେକ ବାର ବାରମ୍ବାର ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଉଥିଲା। ତେଣୁ ସେତେବେଳେ ଆମେ ଜାଣିଛୁ ଚୋଡ଼ଗଙ୍ଗଦେବ ଆଉ ଅନଙ୍ଗ ଭୀମଦେବ ଉଭୟଙ୍କ ସମୟରେ ଜଗନ୍ନାଥ ମନ୍ଦିର ସ୍ଥାପନ ହେଇଥିଲା ଏବଂ ତାପରେ ପରେ ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ଆପଣଙ୍କର ରାମଚନ୍ଦ୍ର ଦେବଙ୍କ ସମୟରେ। ତେଣୁ ବାରମ୍ବାର ଏମିତିକା ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି। ତେଣୁ ସୁଡ଼ଙ୍ଗ ନିଶ୍ଚିନ୍ତ ରହିଛି, କାହିଁକିନା 78 ମସିହାରେ ସମ୍ୟକ ସୂଚନା ମିଳିଥିଲା, କିନ୍ତୁ 71 ଦିନ ପରେ ସେତେବେଳେ ଯେଉଁ ଗଣତି ମଣତି ହେଇଗଲା, ତାପରେ ଆଉ ତା ବିଷୟରେ ଆଉ କୌଣସି ସର୍ଚ୍ଚ ବା ରିସର୍ଚ୍ଚ କିଛି ହେଲା ନାହିଁ। ସେ ସୂଚନା ସୁଡ଼ଙ୍ଗ ଉପରେ କିଛି ଆମେ କିଛି ଜାଣିପାରିଲୁନି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ରହସ୍ୟ ସରକାର ଆଗ, ମୁଁ ବର୍ତ୍ତମାନ ସଂସ୍କୃତି ଗବେଷକ ହିସାବରେ ଅନୁରୋଧ ରଖିବି ଆଜି ସରକାରଙ୍କ ନିକଟରେ, ସେ ସୁଡ଼ଙ୍ଗ ପ୍ରକୃତରେ କେଉଁ ପର୍ଯ୍ୟନ୍ତ ଯାଇଛି? ସେ ବ୍ରହ୍ମଗିରି ଅଲାରନାଥ ପର୍ଯ୍ୟନ୍ତ ଯାଇଛି ନା କୋଣାର୍କ ରାମଚଣ୍ଡୀ ପର୍ଯ୍ୟନ୍ତ ଯାଇଛି ନା ବାଙ୍କି ମୁହାଣ ସମୁଦ୍ର ପର୍ଯ୍ୟନ୍ତ ଯାଇଛି ନା ଏପଟେ ମାଳତୀ ପାଟପୁର ପର୍ଯ୍ୟନ୍ତ ଯାଇଛି, ପୂର୍ବ କି ପଶ୍ଚିମ ବା ଉତ୍ତର ବା ଇଏ? ଏବଂ ତା ଭିତରେ ରିସର୍ଚ୍ଚ କଲେ, ସ୍ୱତନ୍ତ୍ର ଗୋଟେ ଟିମ୍ ତାକୁ ଯାଞ୍ଚ କଲା ପରେ ଜଣାପଡ଼ିବ ଯେ କାହିଁକି ସୁଡ଼ଙ୍ଗ ହେଇଥିଲା, କେଉଁ ସମୟରେ ସୁଡ଼ଙ୍ଗ ହେଇଥିଲା ଏବଂ ସୁଡ଼ଙ୍ଗର କାରଣ କ'ଣ ଏବଂ ସୁଡ଼ଙ୍ଗ ବି କେତେ ଦୂର ସୁରକ୍ଷିତ, ସେ ସୁଡ଼ଙ୍ଗ ଦେଇ ବର୍ତ୍ତମାନ ଯାଇ ହେବ କି ନାହିଁ, କି ପଥର ଫଥର ପଡ଼ିଯିବ କି କ'ଣ ହବ, କି ଅସୁରକ୍ଷିତ କି ସୁରକ୍ଷିତ। ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ରହସ୍ୟ। ସମସ୍ତେ ମଧ୍ୟ ଏକୁ ଗୋଟେ
ଶତାବ୍ଦୀ ଶତାବ୍ଦୀ ଭିତରେ ବିତିଗଲାଣି, ତାର ଭିତରେ ଏ ସୁଡ଼ଙ୍ଗ ଯୋଉ ଉଦ୍ଦେଶ୍ୟରେ ତିଆରି ହେଇଥିବ, ଏ ସୁଡ଼ଙ୍ଗର ଅବସ୍ଥା କ'ଣ ପୂର୍ବପରି ଥିବ ଆଉ?
ନା, ପୂର୍ବପରି ନଥିବ, ପୂର୍ବପରି ନଥିବ, କିନ୍ତୁ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରିବେ। ଯେଉଁ ASI, Archaeology Survey of India, ଆକୁ ସ୍ୱତନ୍ତ୍ର ଭାବରେ କେମିତି ସୁଡ଼ଙ୍ଗକୁ ସେମାନେ ଯାଞ୍ଚ କରିବେ କିମ୍ବା ଲାଇଟ୍ ପକେଇକି ତା ଭିତରେ ସେ ପ୍ରଥମେ ଦେଖିବେ ତା ଭିତରକୁ ଯାଇ ହେବ କି ନାହିଁ। ବର୍ତ୍ତମାନ ସମସ୍ତ ଟିମ୍, ରେସ୍କ୍ୟୁ ଟିମ୍ ଅଛି। ଏବେ ଯେଉଁ ଦେଖୁଛନ୍ତି ଆପଣ, ଓଡ୍ରାଫ ଟିମ୍ ହେଉ, ରେସ୍କ୍ୟୁ ଟିମ୍ ହେଉ, ସବୁ ସରକାର ପାଖରେ ବହୁତ ବର୍ତ୍ତମାନ ଆଧୁନିକ ଯନ୍ତ୍ରୀକରଣ ସବୁ ରହିଛି। ଛୋଟିଆ ଛୋଟିଆ ଗର୍ତ୍ତ ଭିତରେ ପଶି ଯାଉଛନ୍ତି। ତେଣୁ ଏ ସୁଡ଼ଙ୍ଗ କେମିତି କ'ଣ ସେମାନେ ତାକୁ ଦେଖେଇବେ, ଉତ୍ତୋଳନ କରିବେ, ତା ଭିତରେ ଫଟୋ ଉତ୍ତୋଳନ କରିବେ, ତାକୁ ସବୁ ଡିଜିଟାଲ ଫଟୋଗ୍ରାଫି କରିବେ, ଅଟୋଗ୍ରାଫି ନେବେ।
ଏ ସୁଡ଼ଙ୍ଗ ବାବଦରେ ଯୋଉ ଇତିହାସ ରହିଛି, ଏହା ଜାଣିବା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ?
ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁ ଜାଣିବା ଆମର ଅଧିକାର। ଏଇଟା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଜାଣିବାଟା ଆମର ଅଧିକାର। ଆମର 4.5 କୋଟି ଓଡ଼ିଆ ଖାଲି ନୁହଁ, ସମସ୍ତ ଜଗନ୍ନାଥ ଆଜି ବିଶ୍ୱ ଦରବାର, ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି, ଆଜି ରଥଯାତ୍ରା ଆଜି ବିଶ୍ୱ ଦରବାରରେ ଆଜି ସବୁଠି Guinness Book of Record, Limca Book of Record, ସବୁଠି ଆଜି ଐତିହ୍ୟ ପରମ୍ପରାରେ ସବୁଠି ଆଜି ଆଗରେ ଅଛନ୍ତି।
ତେଣୁ ସମସ୍ତ ଶ୍ରଦ୍ଧାଳୁ ସମସ୍ତ ଜାଣିବା ଦରକାର ନିହାତି ସୁଡ଼ଙ୍ଗ।
ଡକ୍ଟର ରଥ, ଆମେ ଯେତେବେଳେ ଦେଖୁଛୁ, ଯେତେବେଳେ ସୁଡ଼ଙ୍ଗ କଥା ଚର୍ଚ୍ଚାକୁ ଆସୁଛି, ସେତେବେଳେ ରତ୍ନଭଣ୍ଡାରର ଅଳଙ୍କାର କଥା ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ମହାରାଜାମାନେ, ଗଜପତି ମହାରାଜାମାନେ ଯେତେବେଳେ ଅଳଙ୍କାର ଦାନ କରିଥାନ୍ତି ମହାପ୍ରଭୁକୁ ରାଜ୍ୟ ଜୟ କରି ଆସିବା ପରେ, ଆପଣଙ୍କୁ ଲାଗୁଛି ଯେ ସେଇ ସୁନା ଅଳଙ୍କାର ଯାହା ରହିଛି ତାହା କେଉଁ ନାଁରେ ସବୁ ଅଛି, ଆପଣ ଜାଣିଛନ୍ତି କି? ଯେତେବେଳେ ଅନେକ ମାଦଳା ପାଞ୍ଜିରେ ମଧ୍ୟ ଲେଖାଯାଇଛି, ତାହା ବର୍ଣ୍ଣନା କରାଯାଇଛି।
ନାଇଁ, ଆମେ ଜାଣିଛୁ, ଆମେ ଏତିକି ଜାଣିଛୁ ଯେ ମୁଁ ଆପଣଙ୍କୁ ହେଲେ କହୁଥିଲି, ଯେତେବେଳେ 1805 ମସିହାରେ ସେତେବେଳେ ଯେଉଁ ଚାର୍ଲସ ଗ୍ରାମ ଥିଲେ, ଯେଉଁ କଲେକ୍ଟର ଥିଲେ, ସେ ସେତେବେଳେ ଟିକିନିକିରି ସମସ୍ତ ଜିନିଷ ଯାଞ୍ଚ କରିଥିଲେ। ତାର ରିପୋର୍ଟ ମଧ୍ୟ ଅଛି। ସେ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ସମସ୍ତ କେତେ କେଜି କେତେ କ'ଣ ତାର ସବୁ ଡିଟେଲ୍ସ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ସରକାର ପାଖରେ ଅଛି। ସରକାର ରେକର୍ଡ ରୁମ୍ରୁ ସବୁ କିଛି ପାଇପାରିବେ। ଆପଣ ଦେଖୁଥିଲେ ଏବେ ଯେଉଁ ମୁଖ୍ୟ ପ୍ରଶାସକ ଚାବି ମଗେଇଥିଲେ ଟ୍ରେଜେରୀରୁ। ଆଚ୍ଛା, ଚାବି ନିଶ୍ଚିନ୍ତ ଭାବରେ 11 ଜଣିଆ ଟିମ୍ ଏବଂ ସ୍ୱତନ୍ତ୍ର ଯେଉଁ ଟିମ୍, ଯେଉଁ ଚାବି ଭାଙ୍ଗିବା ଟିମ୍, ଯେଉଁ କଟର ମେସିନ୍ ଧରି ଯାଇଥିଲେ, ସେ ଦେଖିଥିବେ କେଉଁ ଚାବି କେଉଁଥିରେ ଲାଗିନଥିବ, ଚାବି କଳଙ୍କି ଲାଗିଯାଇଥିବ କି ଚାବି କେମିତି ଜାଣିବେ 46 ବର୍ଷ କଥା କେଉଁ ଚାବି କାହାର। ତେଣୁ ଚାବି ଭଙ୍ଗା ହେଇଛି, ଠିକ୍ ଅଛି। ସିନ୍ଧୁକ ଭଙ୍ଗା ହେଇଛି, ଠିକ୍ ଅଛି। ତେଣୁ ସିନ୍ଧୁକ ଭିତରେ ରତ୍ନ ଆସିବା ପରେ ଜଣାପଡ଼ିବ ସେଇ ରତ୍ନ ଅଛି କି ନାହିଁ। ଖାଲି ମାଦଳା ପାଞ୍ଜି ନୁହଁ, ଇତିହାସରେ ମଧ୍ୟ ଅଛି, ରେକର୍ଡ ରୁମ୍ରେ ଅଛି। ଆପଣ ବର୍ତ୍ତମାନ 200-300 ବର୍ଷର ରେକର୍ଡ ରୁମ୍ କ'ଣ ବାହାରି ପାରିବନି? ସବୁ ବାହାରି ପାରିବ, ସବୁ ଜିନିଷ ରେକର୍ଡ ରୁମ୍ରେ ଅଛି। ଏବଂ ଆମର କହିକି ଯାଇଛନ୍ତି ସ୍ୱର୍ଗତ ପ୍ରଶାସକ ଯିଏ ରବିନାରାୟଣ ମିଶ୍ର, ସମସ୍ତ ସୂଚନା ଦେଇକି ଯାଇଛନ୍ତି। ତେଣୁ ସବୁ ଯାଞ୍ଚ ହେବ। ତା ମଧ୍ୟରେ ସବୁଠୁ ବଡ଼ ରହସ୍ୟ ମୁଁ ଆଜି କହି ରଖୁଛି, ସରକାର ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସୁଡ଼ଙ୍ଗର ରହସ୍ୟ ତୁରନ୍ତ ପ୍ରତିପାଦିତ କରାଯାଉ। ଏଇଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସୁଡ଼ଙ୍ଗ କୋଉ ପର୍ଯ୍ୟନ୍ତ ଯାଇଛି।
ରେକର୍ଡରେ ଥିବ, କାରଣ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ପୂର୍ବରୁ ଯାହା ରେକର୍ଡ ଅଛି, ଯେଉଁ ତଥ୍ୟ ଅଛି, ଯେଉଁ ତାଲିକା ଅଛି, ତାକୁ ଗୋଟେ ରେଫରାଲ ଡକୁମେଣ୍ଟ ହିସାବରେ ମଧ୍ୟ ଏଥର ସବୁ ପ୍ରକ୍ରିୟା ସମୟରେ ଗ୍ରହଣ କରାଯିବ।
ହଁ, ପୂର୍ବ ରେକର୍ଡକୁ ଆଇନ ମନ୍ତ୍ରୀ ପୂର୍ବ ରେକର୍ଡକୁ ଗୋଟେ ରେକର୍ଡ କମିଟି ବି ହବ। ଆ ପରେ ପରେ ଦେଖନ୍ତୁ, ବାହାରିଲା ପରେ ଏ ସବୁ ସ୍ୱତନ୍ତ୍ର କମିଟି, ଏଇ ଯୋଉ କମିଟି ହେଇଛି, ସେ କମିଟି ଟିକିନିକିରି କୋଉ ଜିନିଷ, ସେ ସୁନା ହଉ, ରୂପା ହଉ ବା ଅନ୍ୟାନ୍ୟ ଧାତବ ଦ୍ରବ୍ୟ ହଉ, ତାମ୍ର ହଉ, ଯାହା ହଉ।
ଅଳଙ୍କାରକୁ ନେଇ ଅନେକ ଅପଡେଟ୍ ଆସୁଛି, ଅଳଙ୍କାରକୁ ନେଇ ଅନେକ କଥା ଆଲୋଚନା ମଧ୍ୟ ହେଉଛି। ଡକ୍ଟର ରଥ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଗାୟତ୍ରୀ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଗାୟତ୍ରୀ, ଯେଉଁ ସୁଡ଼ଙ୍ଗ କଥା ଏଇଥିପାଇଁ ଆଲୋଚନା କରାଯାଉଛି ଯେ ରତ୍ନଭଣ୍ଡାର ଭିତରେ ଏମିତି ଏକ ସୁଡ଼ଙ୍ଗ ଅଛି ଯାହା କେତେ ବାଟ ଲମ୍ବିଛି ତାହା କେହି ଜାଣିନାହାନ୍ତି। ଆପଣ କ'ଣ ଦେଖୁଛନ୍ତି ଏ ସୁଡ଼ଙ୍ଗ ବିଷୟରେ? ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ମିଳିପାରୁଛି?
ବିଲକୁଲ, ଆପଣ ଦେଖନ୍ତୁ ଗୌତମ, ସବୁଠାରୁ ଆଶ୍ଚର୍ଯ୍ୟ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ତା ସୁଡ଼ଙ୍ଗ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ବି କାହାରି ପାଖରେ କିଛି ତଥ୍ୟ ନାହିଁ। ଆପଣ ସମୁଦ୍ର ଭିତର।
ଯେତେବେଳେ ସୁଡ଼ଙ୍ଗକୁ ନେଇ ଅନେକ